ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ସାନମାନକେ ବହୁତ ସାରା ଆଶୀର୍ବାଦ। ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆଉ ମୁଇଁ ଆଜି ଫେର୍ ଆପଣମାନଙ୍କର ସାଙ୍ଗେ ବ୍ଲଗିଂ କର୍ମି। ଆଉ ଦେଖୁନ୍, ମୋର୍ ପଛାଡ଼େ ମୋର୍ ସବୁଦିନ ଯେନ୍ ଜୟ ଜଗନ୍ନାଥ ବୋଲସି, ସେ ଜଗନ୍ନାଥ ମହାପ୍ରଭୁ ଅଛନ୍। ଆପଣମାନେ ବି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିନଉନ୍। ଆଉ ମୁଇଁ ଆଜି ଭାବିଲି ଟିକେ ବ୍ଲଗିଂ କର୍ମି ବୋଲିକିରି। ଆଉ ଆମର ଆଡ଼େ ବହୁତ ବର୍ଷା ହଉଛେ, ଆଉ ଆପଣମାନଙ୍କର ଆଡ଼େ ବର୍ଷା ହଉଛେ କି ନି କହିବେ। ଆଉ ଦେଖୁନ୍, ଆମର ଗଛ ମାନେ ପୁରା ଲୁଇଁ ଗଲାନ। ବର୍ଷା ଲାଗି ସବୁ ଗଛ ମାନେ ପୁରା ଶୁଇଗଲାନ। ଦେଖୁନ୍, ଏଇଟା ଫିର୍ ଉପରକେ ଟେକଲେ ଯା କରି ଗଛ ମାନକେ। ବେଶୀ ବର୍ଷା ହେଲେ ତ ଏନ୍ତା ହେସି। ଆଉ ଇଟା ତ କିନି ଆମେ ମାନେ ଶ୍ରାବଣ ମାନୁଛୁଁ, ମାନେ ମନ୍ଦିର ଯାଇନି ପାରିଲେ ବି ଘରେ ପୂଜା ପାଠ କରି କରି ମାସେ ତକ୍ ମାଛ ମାଂସ ନି ଖାଉଁ ବୋଲି ଭାବୁଛୁଁ। ଆଉ ହେନ୍ତେ ହିଁ କେଭେ ନି ଖାଉଁ ଶ୍ରାବଣ ଆଉ କାର୍ତ୍ତିକ ମାସଟା, ମୋର୍ ଶ୍ୱଶୁର ଶାଶୁ ଥିଲା ବେଲୁ। ଆଉ ଶ୍ରାବଣ କାର୍ତ୍ତିକ ମାସଟା ପ୍ରାୟ ବୋଧେ ମାନସନ୍ ମେତା ଲାଗୁଛେ। ଆପଣମାନେ କେନ୍ତା କରସନ୍, ସେଟା ବି ମୋର୍ ସାଙ୍ଗେ କମେଣ୍ଟ କରି କରି ବତାବେ। ଆଉ ହେଥିର୍ଲାଗି ଆଜି ଇଟା ଛତି ଆନିଛୁଁ। ଛତି ରାନ୍ଧମି, କେନ୍ତା କରି ରାନ୍ଧମି ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ବେଲେ ଚାଲୁନ୍, ପହିଲା ମୁଇଁ ହଟଲିନୁ ଆନଲିନ ପନିପରିବା। ଟିକେ ମେଲା ହେଲା, ମାନେ ବର୍ଷା ଟିକେ କମିଗଲା ଯେ ହଟଲିରୁ ଆନଲିନ ପନିପରିବା ରଖିଦେସି। ଆଉ ଛତି ବି ଆନିଛନ୍, ସେଟାକେ ରାନ୍ଧମି। ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛେ, କାଣା କାଣା ରାନ୍ଧମି ଦେଖଉଛେ। ଦେଖ, ଏଇଟା ଆମର ବାବୁ କିନି ଯାଉଛେ ଗୋଟେ ବାର୍ଥଡେ ପାର୍ଟି। ଦେଖାରେ ଆଉ ତୋର ଗିଫ୍ଟ ଟିକେ ଦେଖାରେ।
ଯାସି ଲେଟ୍ ହେଲା।
ଯା।
ହଁ।
ଆଉ ଇଟା କିନି ଛତି ଆନିଛନ୍। ଆଉ ଇ ସିଜନର ଇଟା ଆମର ଫାଷ୍ଟ ଛତି ଏ, ମାନେ ନି ଆନିଥାଇ ତେଲ୍। ଏଇଟା ଏବେ ଏବେ ନୂଆ ନୂଆ ମିଲୁଛେ। ଆଉ ଛତି ତ ଯେନ୍ତା ରାନ୍ଧିଲେ ବି ଭଲ୍ ଲାଗ୍ସି। ଖାଲି ନୁନ୍ ହଳଦୀ ଟିକେ ଦେଇକରି ସନ୍ତୁଲି ଦେଲେ ବି ବଢ଼ିଆ ଲାଗ୍ସି। ଦେଖୁନ୍, କେତେ ବଢ଼ିଆ ଛତି। ଆଉ ଏଇଟା ମୁଇଁ ଛତିକେ ବାଛି ଦଉଛେଁ। ଆଉ ଛତିରେ ତ ମୁଇଁ ସେ ଧଳା ପୋକ୍ ପୁକା ନି ଦେଖି, ସେ ଖର୍ସି କିରା ମେତାନ୍ଟା ଯେନ୍ ଗୁଟେ ଅଧେ କଲା ପୋକ୍ ଥିସି, ସେଟା ଥିସି ବୋଲିକିରି ଭଲ୍ କରି ଏଇଟା ଛତିକେ ବାଛି ଦଉଛେଁ। ଆଉ ଛତିର କିନି ନଡ଼ାକେ କିନି ଭାଜିଲେ ବି ବହୁତ ଭଲ୍ ଲାଗ୍ସି। ଆଉ ଛତିକେ ଭାଜିଲେ ତ ଆଉ ବଢ଼ିଆ ଲାଗ୍ସି। ହେଲେ ଫାଷ୍ଟ ଛତିକେ ବାଛି ଦେସି ସବୁ। ଆଉ ତାର୍ ନଡ଼ାକେ କିନି ମୁଇଁ ଏନ୍ତା କାଟିଦେସି। ହାତେ ଖଣ ଖଣ କରିଦେଲେ ବି ଭଲ୍ ହେସି ଯେ, ଏନ୍ତା ହେଲେ ଟିକେ ସେପ୍ ହେସି। ସେପ୍ ମାନେ ଟିକେ ଗୋଲ ଗୋଲ ହେଇକି ସୁନ୍ଦର ହେସି। ଆଉ ତାରି କଲାଟା ମାନେ ଯେନ୍ ସେଟାକେ ବି ଏଟା ଅଲଗେଇ ଦଉଛେଁ। ଏଟା ଟିକେ ଅସ୍କଟିଆ ଲାଗ୍ସି ନା। ସବୁ ଛତିକେ କାଟିଦେଲି ମୁଇଁ। ଆଉ ଇ ନଡ଼ାକେ କିନି ପିଠଉ ଦେଇକରି ଭାଜିବେ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗ୍ସି। ମୁଇଁ ଏଇଟା ନୂଆ ନୂଆ ବୋଲିନି ତାର୍ ମାନେ ଭାଜବାର୍। ଆଜି ସବୁ ରାନ୍ଧିଦେମି। ଏଇଟା ସବୁ ପିଆଜ ପୁଜି କାଟିଦେଲିନ, ମସଲା ବାଟବାର୍ ଲାଗି ବି ରେଡ଼ି କରିଦେଲିନ। ଏଇଟା ହଳଦୀ ପାଣିରେ କିନି ପହିଲା ପକେଇଦେମି, ଆଉ ତାପରେ ମସଲା ବାଟମି। ମସଲା ରେଡ଼ି କରିଛେଁ। ହଳଦୀ ପାଣିରେ ପକେଇଦେଲେ କିନି ସବୁ ପନିପରିବା ପକାବାର୍ କଥା, କିନ୍ତୁ ସବୁ କେନୁ ପକଉଛୁଁ, ବିଶେଷ କରି ଛତିଟା ସିଓର ପକାସୁଁ। ତାର୍ ମାନେ ହଳଦୀର ଗୁଣ ତ ସମସ୍ତେ ଜାନିଛନ୍, ଯାହା ଜୀବାଣୁ କୀଟାଣୁ ମରିଯାଏସି ବୋଲସନ୍। ଆଉ ହେଥିର୍ଲାଗି ମୁଇଁ ଛତିକେ ପାଣିରେ ଫାଷ୍ଟ ଟିକେ ପଖଲେଇ ଦଉଛେଁ। ଆଉ ଏଇଟା ଜିରା ଅଧା ଚାମଚ, ଲେସୁନ୍, ଶୁଖା ମିର୍ଚା ଅଦା ଟିକେ ଆଉ ପିଆଜ ବଡ଼ଟା ଗୁଟେ କାଟିଛେଁ, ଛୋଟଟା ହେଲେ ଯୁଡ଼େ କାଟ୍ମା। ଏଟାକେ ମୁଇଁ ପହିଲା ମସଲା ବାଟିଦେମି। ଆଉ ଏଇଟା ଛତିକେ କିନି ଆଉ ଗୋଟିଏ ଜାଗାରେ ସଫା ପାଣିରେ ତାର୍ ମାନେ ଚିପି ଚିପି ପକେଇଦେମି ଆଉ ପୁରେ ଧୁଇଦେମି ତାର୍ ମାନେ ବଲୁନ୍ ତ। ଆଉ ମୁଇଁ କିନି ଧନିଆ ନି ବାଟେ, ଧନିଆ ଟିକେ ସହଜେ ମରେନି, ହେଥିଲାଗି ଧନିଆ ପାଉଡ଼ର ଦେଇଦେସି। ଆଉ ଜିରା ପାଉଡ଼ର ବି ବ୍ୟବହାର କର୍ସି ବେଲେ ଗୋଟା ଜିରା ବି କେତେବେଲେ ଦେଇଦେସି, ଯେତେବେଲେ ଯେନ୍ତା ହେଲା। ଏଇଟା ତାର୍ ପରେ ଆଉ ଗୋଟେ ଜାଗାରେ ଛତିକେ ଚିପି ଚିପି ରଖିଦଉଛେଁ, କାରଣ ଡାଇରେକ୍ଟ ଛତିକେ ପକାଲେ କିନି ପୁରା ପାଣିଆ, ବେଶୀ ପାନି ବାହାରସି। ଏଇଟା ମୁଇଁ କଢ଼େଇଟେ ବସେଇ ଦେଇ କରିକିନି ଫାଷ୍ଟ ଛତିକେ ଟିକେ ଭାଜି ଦେସି। ଆଉ ଡାଇରେକ୍ଟ ଉଇଲ୍ ମସଲା ଭାଜି ଦେଇକି ରାନ୍ଧିଲେ ବି ଭଲ୍ ଲାଗ୍ସି, ବାକି ଏନ୍ତା କରି ରାନ୍ଧିଲେ କିନି ଆଉ ଟିକେ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ଚିପି ଚିପି ଦେଇଥିଲି, ତଥାପି କେତେ ପାଣି ବାହାରୁଛେ। ମୁଇଁ ଏଇଟା ଫୁଲ୍ ଫ୍ଲେମ୍ରେ ଟିକେ ଦେଇ ବସେଇ ଦେସି ବେଲେ ପାଣି ସବୁ ଶୁଖି ଯାଏସି। ଆଉ ଇହାଦେ ଏଥିରେ କିନି ଟିକେ ତେଲ ଦେଇଦେମା। 3-4 ଚାମଚ ତେଲ ଦେଇଦେମି, ମାନେ ମୋଟା ଛୋଟ ଚାମଚ ତ, ବଡ଼ ଚାମଚରେ 2 ଚାମଚ ଦେଲେ ବି ହେସି। ସାଇଡ଼୍ରେ ଯେନ୍ଟା ଲାଗିଛେ ଟିକେ ଏନ୍ତା କୁଡ଼ି କୁଡ଼ା ଦେଇକରି ଏଟାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇକରି ଫେର୍ କଢ଼େଇକେ ଟିକେ ସଫା କରି ଧୁଇଦେଲି, ନାଇଁ ତ କିନି ସେନ୍ତାଟାକେ ବସେଇଦେଲେ ପୁରା ଫେର୍ ପୁଡ଼ି ଯାଏସି। ଆଉ କଢ଼େଇକେ ତାପରେ ଶୁଖିଗଲା ପରେ ଇହାଦେ ଏଥିରେ ତେଲ୍ ଦେଇଦେମା। ନିଜର ଛତିର ପରିମାଣ ଦେଖିକରି ତେଲ୍ କମ୍ ବେଶୀ କର୍ମା। ମୋଟା ଛୋଟ ଚାମଚ ବୋଲିକରି ମୁଇଁ 5-6 ଚାମଚ ନେଇଯାଏସି। ନିଜେ ନିଜର ତାର୍ ମାନେ ଦେଖିକରି ଚାମଚ ଛୋଟ ବଡ଼ ଦେଖିକରି ନେବେ। ଆଉ ଏନ୍ତା ସୋରିଷ ଟିକେ ଆଉ ଜିରା ଟିକେ ବି ଦେଇଦେସି। ଏଇଟା ନି ଦେଲେ ବି ହେସି, ଯେ ଚାହେଁବା ନି ବି ଦେବା, କି ଖାଲି ସୋରିଷ ଖାଲି ଜିରା ଦେଲେ ବି ହେସି। ଇହାଦେ ଏଇଟା ଫୁଟିଗଲା ପରେ ମୁଇଁ ଏଥିରେ ଶୁଖା ମିର୍ଚା ଦୁଇଟା ପକେଇଦେମି। ଆଉ ତାପରେ କଟଲା ପିଆଜକେ ପକେଇଦେମି। ମୁଇଁ ଏଇଟା ଦୁଇଟା ପିଆଜ କାଟିଛେଁ, ଟିକେ ବଡ଼ ସାଇଜ୍, ମିଡ଼ିୟମ୍ ସାଇଜ୍ ବୋଲୁନ୍ ତ। ଆଉ ଛତିରେ କିନି ପିଆଜ ଟିକେ ଭଲ୍ କରି ଲାଗଲେ ଭଲ୍ ଲାଗ୍ସି। ପିଆଜକେ ଏଇଟା ଲାଲ କରି ଭାଜିଦେଲିନ, ଦେଖୁନ୍ ଲାଲ ହେଇଗଲାନ। ଆଉ ଇହାଦେ ଏଥିରେ ହଳଦୀ ପାଉଡ଼ର ଟିକେ ଦେମା ଆଉ ଲଙ୍କା ଗୁଣ୍ଡ ଟିକେ ଦେମା ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇକରି ତାପରେ କିନି ମୁଇଁ ସେ ବଟା ମସଲା ଯେନ୍ ଦେଇଥିଲି ହେଟାକେ ଦେଇଦେମା। ଅଦା, ଲେସୁନ୍, ଶୁଖା ମିର୍ଚା, ଜିରା ଆଉ ପିଆଜକେ ଦେଇକରି ଯେନ୍ ବାଟିଥିଲି ମସଲାକେ ଭାଜିଦେମା। ଆଉ ଏଇଟା ଧନିଆ ପାଉଡ଼ର 1 ଚାମଚ ଦେଇ ଦଉଛେଁ। ଆଉ ମସଲାକେ ଟିକେ ଭଲ୍ କରି ଭାଜିଦେମା। ମସଲା ଟିକେ ଭାଜି ହେଲେ ତରକାରୀର ଟେଷ୍ଟ ବି ବଢ଼୍ସି। ଆଉ ଅଧିକା ଭାଜିଦେଲେ ତ ପୋଡ଼ି ଯାଏସି, ଯେକୌଣସି ଜିନିଷ୍ ବି ବେଶୀ ହେଲେ ପୋଡ଼ିଯିବା, ଭଲ୍ ନି ଲାଗେ। ଆଉ ତାପରେ କିନି ଏଥିରେ ମୁଇଁ ଫାଲେ ଟମାଟୋ କାଟିକରି ଏଇଟା ପକେଇ ଦେଇଛେଁ। ଆଉ ତାପରେ ଏଥିରେ କିନି ଇହାଦେ ଛତିକେ ପକେଇଦେଲି ଏଇଟା। ଆଉ ସବୁକେ ଭାଜି ଦଉଛେଁ ଟିକେ। ଆଉ ଯଦି ଆମେ ଛତିକେ ଆଗରୁ ନି ଭାଜିଥିମା ବେଲେ ତାର୍ ମାନେ ପଛେ ଟିକେ ପାଣି ବାହାରି କରି ବେଶୀ ଟାଇମ୍ ଲାଗ୍ସି। ଆଉ ଆଗରୁ ଯଦି ଭାଜି ଦେଇଥିଲେ ଟିକେ ଜଲ୍ଦି ହେଇଯାଏସି ବୋଲୁନ୍ ତ। ଆଉ ଏଥିରେ କିନି ମୁଇଁ ଗୋଟେ ଆଲୁ, ସିଝା ଆଳୁ ବି ପକେଇ ଦେଇଛେଁ। ସେଟା ମାନେ କ୍ୟାମେରା ଅଫ୍ ହେଇଯାଇଥିଲା, ଏନି ଦେଖେନ। ଟିକେ ମାନେ ପାଣି ଦେଇ ଦେଇଛେଁ, କାରଣ ମୋର୍ ଆଗରୁ ପାଣି ତ ତାର୍ ମାନେ ଭାଜି ଦେଇଛେଁ ଯେ ପାଣି ଶୁଖି ଯାଇଥିଲା। ଆଉ ଯେ ଚାହେଁବା କଞ୍ଚା ଆଳୁ ଯଦି ଦେବା ବେଲେ ମସଲା ଭାଜିଲା ବେଲେ ଦେଇଦେବା, ନହେଲେ ଆଳୁଟା ସିଝେନି, ଛତିଟା ଜଲ୍ଦି ହେଇଯାଏସି ନା। ଦେଖୁନ୍, ଆମର୍ ଛତି କଷା ପୁରା ରେଡ଼ି ହେଇଗଲାନ। ଇହାଦେ ମୁଇଁ ଏଥିରେ ଏଭରେଷ୍ଟର ମିଟ୍ ମସଲା ଟିକେ ପକେଇଦେମି 1 ଚାମଚ। ଲାଷ୍ଟକେ ଏଇଟା ପକେଇଛେଁ ବୋଲୁନ୍ ତ। ଆଉ ଫେର୍ ଟିକେ ଘାଣ୍ଟି ଘୁଣ୍ଟା ଦେମା। ଆମର୍ ଛତି ତରକାରୀ ରେଡ଼ି ହେଇଗଲା। ଯେ ଚାହେଁବା ଏନ୍ତା କଷା ବି ଖାଏବା, ଆଉ ଯେ ଚାହେଁବା ଟିକେ ଝୋଳ କରି କରି ବି ଖାଏବା। ବେଲେ ମୁଇଁ ଏଇଟା ଅଧା କଷା କରିଦେଇଛେଁ, ଆଉ ଫେର୍ ଟିକେ ପାଣି ଦେଇକରି ଅଧା ଝୋଳ କରିଦେଇଛେଁ। ଛୁଆମାନେ ଭାତେ ସାନି ସାନି ଖାଏସନ୍ ନା, ଭଲ୍ ଲାଗ୍ସି ମା ବୋଲସନ୍ ତ। ଆଉ ଇହାଦେ ଏଥିରେ କିନି ଆଉ ଟିକେ ଲୁଣ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେମି, ଯେହେତୁ ପାଣି ଦେଲି। ଆଉ ପାଣିଆଟା ତାର୍ ମାନେ ଯେ ଚାହେଁବା ପାଣି ଟିକେ କମ୍ ବେଶୀ କର୍ବା। ଇହାଦେ ଏଥିରେ କିନି ଆମେ କସ୍ତୁରୀ ମେଥି ଟିକେ ଦେଇଦେମା। ଆଉ ଏଇଟା କିନି ରୁଟିରେ ବି ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ଥିଲେ ରାତି ବି କର୍ସି ରୁଟି ସାଙ୍ଗେ ଖାଇବାର୍ ଲାଗି। ଆଉ ତାପରେ ଟିକେ ଫୁଟେଇ ଦେଇକରି ଗ୍ୟାସ୍ ବନ୍ଦ କରିଦେମା। ଦେଖୁନ୍, ଆମର୍ ଛତି କଷା ଆଉ ଝୋଳ ଦୁଇଟା ରେଡ଼ି ହେଇଗଲା। ଯେ ଚାହେଁବା ନିଜର ଅନୁସାରେ ଯେନ୍ତା କର୍ବା, ଯେ ଚାହେଁବା ଝୋଳ କର୍ବା, ଯେ ଚାହେଁବା କଷା କର୍ବା। ଆଉ ଗରମ ଭାତରେ କିନି ଏଇଟା ବହୁତ ହି ବଢ଼ିଆ ଲାଗ୍ସି। ଆଉ ଯଦି ମୋର୍ ରେସିପିଟା ଆପଣମାନକେ ଭଲ୍ ଲାଗ୍ଲା ଆଉ ଆଜିର୍ ଭିଡ଼ିଓଟା ମେନ୍ କରି ଭଲ୍ ଲାଗ୍ଲା ବେଲେ ଆପଣମାନେ ପ୍ଲିଜ୍ ଲାଇକ୍ କରିବେ। ଦେଖୁନ୍, କେତେ ସୁନ୍ଦର ହେଇଛେ ଛତି। ଆଉ ଭିଡ଼ିଓକେ ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଏତ୍କି ବେଲ୍ ତକ୍ ଯେନ୍ମାନେ ବି ସବସ୍କ୍ରାଇବ୍ କରିଛନ୍, ସେମାନକେ ବହୁତ ଧନ୍ୟବାଦ। ମୋର୍ ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ।